ସଂଶ୍ଳେଷଣ ପ୍ରତିକ୍ରିୟା ବିଷୟରେ ଜାଣିବା। ତାହେଲେ ସଂଶ୍ଳେଷଣ ପ୍ରତିକ୍ରିୟା ଆମେ କାହାକୁ କହିବା? ସଂଶ୍ଳେଷଣ ଅର୍ଥ ମିଶିଯିବା। ଏଠି କ'ଣ ହେଉଛି ନା ସଂଶ୍ଳେଷଣ ପ୍ରତିକ୍ରିୟାରେ ନା ଏକାଧିକ ପ୍ରତିକାରକ ମିଶି ଗୋଟିଏ ଉତ୍ପାଦ ଉତ୍ପନ୍ନ ହେଉଛି, ତାହେଲେ ଏହାକୁ ଆମେ ସଂଶ୍ଳେଷଣ ପ୍ରତିକ୍ରିୟା କହିବା। ତାହେଲେ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଏକାଧିକ ପ୍ରତିକାରକ ମିଶି ଗୋଟିଏ ଉତ୍ପାଦ ଉତ୍ପନ୍ନ କରିଥାନ୍ତି ଆମେ କହିପାରିବା, ତାହାକୁ ଆମେ କହିବା ସଂଶ୍ଳେଷଣ ପ୍ରତିକ୍ରିୟା। ତାହେଲେ ଏଠି କ'ଣ ହେଉଛି ଆମେ ଲକ୍ଷ୍ୟ କରିବା। ଏଠି ଆମେ ନମୁନା ଭାବରେ ନେଇଥିଲେ ଏ ବି ସେ ମିଶି ସି ଦେଲେ, ଏହାକୁ ଆମେ ସଂଶ୍ଳେଷଣ ପ୍ରତିକ୍ରିୟା ବା ସିନ୍ଥେସିସ୍ ରିଆକ୍ସନ ବୋଲି କହିପାରିବା। ତାକୁ କହିବା ଆମେ ସିନ୍ଥେସିସ୍ ରିଆକ୍ସନ। ତାକୁ ଆଉ କ'ଣ କହିପାରିବା ନା ତାକୁ ମଧ୍ୟ କମ୍ବିନେସନ ରିଆକ୍ସନ ମଧ୍ୟ କହିପାରିବା। କମ୍ବାଇନ୍ ହେଉଛନ୍ତି, କମ୍ବିନେସନ ରିଆକ୍ସନ ମଧ୍ୟ କହିପାରିବା। ତାର ଗୋଟିଏ ଏକ୍ଜାମ୍ପଲ ରହୁଛି, କିପରି ଆମେ ଗୋଟିଏ ଏକ୍ସପେରିମେଣ୍ଟ ଦ୍ୱାରା ଜାଣିପାରିବା। ଆମେ ମ୍ୟାଗ୍ନେସିୟମ ରିବନ ନେବା, ତାକୁ ଆମେ ଜଳେଇବା। ଜଳେଇଲା ପରେ ସେଥିରେ କ'ଣ ହେଉଛି ଲକ୍ଷ୍ୟ କରିବା। ଦେଖିବା, ବର୍ତ୍ତମାନ ଆମେ ଗୋଟିଏ ମୋ ପାଖରେ ରହିଛି ମ୍ୟାଗ୍ନେସିୟମ ରିବନ। ମୁଁ ତାକୁ କ'ଣ କରିବି ନା ଟିକେ ତାକୁ ପ୍ରଥମେ ସଫା କରିବାକୁ ପଡ଼ିବ। ତା ଭିତରେ ଯଦି ଉପରେ କିଛି ଅକ୍ସାଇଡ଼ ଥିବ, ତାହେଲେ ତା ସ୍ତରଟାକୁ ଆମେ ସଫା କରିପାରିବା। ସଫା କରିଦେଲେ ଆମର ପ୍ରତିକ୍ରିୟାଶୀଳତା ଶୀଘ୍ର ହେବ। ତାକୁ କ'ଣ କରିବି ନା ମୁଁ ବର୍ତ୍ତମାନ କଟର ସାହାଯ୍ୟରେ ଖଣ୍ଡେ କାଟୁଛି ମ୍ୟାଗ୍ନେସିୟମ ରିବନ। ବର୍ତ୍ତମାନ ମ୍ୟାଗ୍ନେସିୟମ ରିବନଟି ବର୍ତ୍ତମାନ ପ୍ରସ୍ତୁତ ହେଲା। ମୁଁ ତାକୁ କ'ଣ କରୁଛି ନା ମୋ ପାଖରେ ଥିବା ସ୍ପିରିଟ୍ ଲ୍ୟାମ୍ପକୁ ମୁଁ ବର୍ତ୍ତମାନ ଜଳାଉଛି। ବର୍ତ୍ତମାନ ସ୍ପିରିଟ୍ ଲ୍ୟାମ୍ପଟି ଜଳିଗଲା। ମୁଁ କ'ଣ କରିବି, ମ୍ୟାଗ୍ନେସିୟମ ରିବନଟିକୁ ବର୍ତ୍ତମାନ ମୁଁ ଜଳେଇବି। ଦେଖିବା ସେ କିପରି ଜଳୁଛି। ଏବଂ ଏହାକୁ ଟିକେ କଲାବେଳେ ହୋସିଆରି ଆମକୁ ରହିବାକୁ ପଡ଼ିବ, କାରଣ ଏହା ବହୁ ପରିମାଣର ତାପ ଉତ୍ପନ୍ନ ହେବ ଏବଂ ଏଥିରେ ଏହା ଜଳିଲା ବେଳେ ହ୍ୱାଇଟ୍ ବ୍ଲାଇଣ୍ଡ ଲାଇଟ୍ ବାହାରିଲା ଭଳିଆ ଜଣାପଡ଼ିବ। ଦେଖ କିପରି ଧପ ଧପ ପୁରା ଆଖି କ'ଣ ହେଇଯାଉଛି। ଏ ଜଳିଗଲା ପରେ କ'ଣ ହେଉଛି ଆମେ ଲକ୍ଷ୍ୟ କରିବା। ବର୍ତ୍ତମାନ ଗୋଟେ ଧଳା ରଙ୍ଗର ପାଉଁଶ ଉତ୍ପନ୍ନ ହେଲା। ଏଇଟା ହେଉଛି ମ୍ୟାଗ୍ନେସିୟମ ଅକ୍ସାଇଡ଼। ମୁଁ ତାକୁ ଏ କାଗଜରେ ସଂଗ୍ରହ କଲି। ବର୍ତ୍ତମାନ ମୁଁ ସ୍ପିରିଟ୍ ଲ୍ୟାମ୍ପଟିକୁ ଲିଭେଇ ଦେଉଛି। ତାପରେ ସ୍ପିରିଟ୍ ଲ୍ୟାମ୍ପ ସବୁବେଳେ ବନ୍ଦ କରି ରଖିବ, କାରଣ ସ୍ପିରିଟ୍ ଗୋଟେ ଉଦ୍ବାୟୀ ପଦାର୍ଥ, ସିଏ ଉଡ଼ିଯିବ। ତେଣୁ ଆମେ ବର୍ତ୍ତମାନ ଯେଉଁ ଧଳା ରଙ୍ଗର ପାଉଁଶଟି ପାଇଲେ, ଏଇଟା କ'ଣ ଆମେ ବର୍ତ୍ତମାନ ଦେଖିବା। ଆମେ ଜାଣିଛନ୍ତି ଧାତବ ଅକ୍ସାଇଡ଼ ଗୁଡ଼ିକ ହେଉଛନ୍ତି କ୍ଷାରୀୟ। ତାକୁ ମୁଁ ବର୍ତ୍ତମାନ ଗୋଟେ ଟେଷ୍ଟ ଟ୍ୟୁବରେ ସଂଗ୍ରହ କରୁଛି ଏବଂ ତାକୁ ଟେଷ୍ଟ କରିବି ଏଇଟା କ୍ଷାର କି ନାହିଁ। ବର୍ତ୍ତମାନ ମୁଁ ତାକୁ ଟେଷ୍ଟ ଟ୍ୟୁବରେ ବର୍ତ୍ତମାନ ନେଲି। ଏଟା କ୍ଷାର ବୋଲି ମୋତେ ବର୍ତ୍ତମାନ ଦର୍ଶାଇବାକୁ ପଡ଼ିବ। ମୁଁ ତାକୁ କିଛି ଡ୍ରପରରେ ପାଣି ନେଇ ତାକୁ ଗୋଟେ ସଲ୍ୟୁସନ୍ ଆକାରରେ ବର୍ତ୍ତମାନ ମୁଁ ଦେଖେଇବି। ତାହେଲେ ସଲ୍ୟୁସନ୍ ଆକାରରେ ଦେଖେଇଲେ ସେ କ'ଣ ହେବ ନା କ୍ଷାର ବୋଲି ଆମେ ତାକୁ ଦେଖେଇ ଜଣାଇ ପାରିବା। ବର୍ତ୍ତମାନ ସେ କିଛି ମାତ୍ରାରେ ଧଳା ରଙ୍ଗର ପାଉଁଶଟି ଜଳରେ ଦ୍ରବୀଭୂତ ହେଉଛି ଏବଂ ଏହା ଏକ କ୍ଷାର ବୋଲି ବର୍ତ୍ତମାନ ଆମେ ଦେଖେଇ ପାରିବା। ତାକୁ ନେଇ ମୁଁ ଫେନଫ୍ଥାଲିନ୍ ଦ୍ରବଣ ତା ମଧ୍ୟରେ ପକାଇବି। ବର୍ତ୍ତମାନ ଏଇଟା ପ୍ରସ୍ତୁତ ହୋଇ ରହିଲା। ମୁଁ ବର୍ତ୍ତମାନ ଆଉ ଟିକେ ତାକୁ ଫେଣ୍ଟି ଦେଲେ ସେ ଭଲ ରୂପରେ ଗୋଟେ ଦ୍ରବଣ ହେବ ଏବଂ ମୁଁ ବର୍ତ୍ତମାନ ଫେନଫଥାଲିନ୍ ତା ଭିତରେ ଢାଳିବି ଏବଂ ଦେଖିବି, ଯଦି ସେ ଗୋଲାପୀ କଲର୍ ହେଲା, ତାହେଲେ ତାହା ଗୋଟିଏ କ୍ଷାରର ଉପସ୍ଥିତି ଆମକୁ ଜଣାଇବ। ଦେଖ, ତାହା ଗୋଲାପୀ କଲର ବର୍ତ୍ତମାନ ହେଇଗଲା। ଏଥିରୁ ଜଣାପଡ଼ୁଛି ତାହେଲେ ଏଥିରେ ଉତ୍ପନ୍ନ ହେଇଥିବା ଅକ୍ସାଇଡ଼ଟି ତାହେଲେ ସେ ହାଇଡ୍ରୋକ୍ସାଇଡ଼ରେ ପରିଣତ ହେଲା, ଜଳ ସହିତ ମିଶି ଗୋଟେ ଦ୍ରବଣ ହେଲା ଏବଂ ଏହା କ୍ଷାର ବୋଲି ଆମେ ଏଇ ପରୀକ୍ଷାଟିରୁ ଜାଣିପାରିଲେ। ତାହେଲେ ଏଥିରେ ସୃଷ୍ଟି ହେଇଛି ତାହେଲେ ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ଼, ତାହା ଏକ କ୍ଷାର। ତାହେଲେ ଏଥିରୁ ଆମେ ଜାଣିପାରିଲେ କିପରି କ'ଣ ସୃଷ୍ଟି ହେଲା, ତାହେଲେ କ୍ଷାର ସୃଷ୍ଟି ହେଲା। ତାହେଲେ ଏଇ ଯେଉଁ ପରୀକ୍ଷାଟି ଆମେ କଲେ, ଏକ୍ସପେରିମେଣ୍ଟଟି କଲେ, ସେଥିରେ ମୁଁ କ'ଣ କଲି ନା ମ୍ୟାଗ୍ନେସିୟମକୁ ନେଲି, ସେ ଅକ୍ସିଜେନ ସହିତ ପ୍ରତିକ୍ରିୟା କରି ମ୍ୟାଗ୍ନେସିୟମ ଅକ୍ସାଇଡ୍ ସୃଷ୍ଟି କଲା ଏବଂ ତାକୁ ଆମେ ଯଦି ବାଲାନ୍ସ କରିବା, ତାହେଲେ ବର୍ତ୍ତମାନ ଏଟା ବାଲାନ୍ସ ହେଇଗଲା। ଏଇ ଯେଉଁ ମ୍ୟାଗ୍ନେସିୟମ ଅକ୍ସାଇଡ୍ ଜଳ ସହିତ ପ୍ରତିକ୍ରିୟା କରି ଯେଉଁ କ୍ଷାର ସୃଷ୍ଟି କଲା, ତାହେଲେ ମ୍ୟାଗ୍ନେସିୟମ ଅକ୍ସାଇଡକୁ ନେଲେ ଆମେ, ଜଳ ମିଶାଇଲେ, ତାହେଲେ କ'ଣ ସୃଷ୍ଟି ହେଇଛି ନା ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ୍ ସୃଷ୍ଟି ହେଲା। ତାହେଲେ ଏଇଟା ଯେଉଁ ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ୍, ତାକୁ ଆମେ ଫେନଫଥାଲିନ୍ ପକେଇକି ଆମେ ଯେଉଁ ଗୋଲାପୀ କଲରର ଦ୍ରବଣଟି ପାଇଲେ, ତାହେଲେ ଫେନଫଥାଲିନ୍ ଗୋଟେ କ୍ଷାରର ଉପସ୍ଥିତିକୁ ଦର୍ଶାଏ, ତାକୁ ଆମେ ଜାଣିପାରିଲେ। ତାହେଲେ ବର୍ତ୍ତମାନ ଏଠୁ ଆମେ ଦେଖିଲେ ଏଇଟା ଗୋଟେ କ୍ଷାର ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ୍, ଏଇଟା ହେଲା ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ୍ ଗୋଟେ କ୍ଷାର। ତାହେଲେ ଏଇ ସଂଶ୍ଳେଷଣ ପ୍ରତିକ୍ରିୟାର ଗୋଟେ ଉଦାହରଣ ଆମେ ଦେଖିଲେ ଏବଂ ଯେଉଁଥିରେ କି ମ୍ୟାଗ୍ନେସିୟମ ଅକ୍ସିଜେନରେ ଜଳି ମ୍ୟାଗ୍ନେସିୟମ ଅକ୍ସାଇଡ୍ ସୃଷ୍ଟି କଲା। ତାପରେ ଆଉ ଗୋଟେ କଥା ଏଠି ଜଣାଇ ଦିଆଗଲା ଯେ ଧାତବ ଅକ୍ସାଇଡ୍ ଗୁଡ଼ିକ କ୍ଷାରୀୟ, ତେଣୁ ଅକ୍ସାଇଡ୍କୁ ଆମେ ଜଳ ସହିତ ମିଶାଇ କ୍ଷାର ପାଇଲେ ଏବଂ ତାକୁ ମଧ୍ୟ ପ୍ରମାଣ କରିକି ଦେଖେଇଲେ ବା ଏକ୍ସପେରିମେଣ୍ଟ କରିକି ଦେଖିଲେ ଯେ ଏହା କ୍ଷାର ବୋଲି ଫେନଫଥାଲିନ୍ର ସାହାଯ୍ୟରେ। ଧନ୍ୟବାଦ।